ଅଡ଼ାଠାରେ କ୍ରିକେଟ ଖେଳ ଦେଖି ଖୁସି ହୋଇଗଲେ ବିଶିଷ୍ଟ ସମାଜସେବୀ ଶଶି କୁମାର ସାହୁ। ଖେଳାଳିମାନଙ୍କୁ ଦେଲେ ନୂତନ ବାର୍ତ୍ତା। 10 ଦିନ ଧରି ବିଭିନ୍ନ ଜିଲ୍ଲାରୁ ଭାଗ ନେଇ ଖେଳାଳିମାନେ କ୍ରିକେଟ ଖେଳିଥିଲେ। ଫାଇନାଲ ଟୁର୍ଣ୍ଣାମେଣ୍ଟରେ ରମ୍ଭିଳାକୁ ହରାଇ ବାରିପଦା ଚାମ୍ପିୟନ ହୋଇଥିଲା। ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଦେଖିବା ପାଇଁ ଶତାଧିକ ଦର୍ଶକଙ୍କ ଭିଡ଼ ଜମିଥିଲା। ବାଲେଶ୍ୱର ଜିଲ୍ଲା ସିମୁଳା ବ୍ଲକ ଅଡ଼ା ପଞ୍ଚାୟତ ଅଡ଼ା କ୍ରିକେଟ ଆସୋସିଏସନ ପକ୍ଷରୁ 17ତମ ବାର୍ଷିକ କ୍ରୀଡ଼ା ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ରେ ଆର୍କେ ସିଟି ରମ୍ଭିଳାକୁ ହରାଇ ମହାକାଳ ବାରିପଦା ଟିମ୍ 6 ୱିକେଟରେ ବିଜୟ ହାସଲ କରି ଚଳିତ ବର୍ଷ ଚାମ୍ପିୟନ ଗୌରବ ଅର୍ଜନ କରିଛି। ଏହି ଟୁର୍ଣ୍ଣାମେଣ୍ଟରେ ଆଠଟି ଟିମ୍ ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚ୍ରେ ପ୍ରଥମେ ଭଦ୍ରକ ରମ୍ଭିଳା ଟିମ୍ ବ୍ୟାଟିଂ କରି 16 ଓଭରରେ ସମସ୍ତ ୱିକେଟ୍ ହରାଇ 126 ରନ୍ ସଂଗ୍ରହ କରିଥିଲା। ପ୍ରତିପକ୍ଷ ବାରିପଦା ଟିମ୍ 12 ଓଭରରେ ଚାରୋଟି ୱିକେଟ୍ ହରାଇ ବିଜୟ ହାସଲ କରିଥିଲା। ଖେଳ ଶେଷ ପରେ ପୁରସ୍କାର ବିତରଣୀ ଉତ୍ସବ ଅନୁଷ୍ଠିତ ହୋଇଥିଲା ଏବଂ ଏହି ସଭାକୁ ଆସୋସିଏସନ ସମ୍ପାଦକ ପଦ୍ମଲୋଚନ ଷେଣ୍ଢ ପରିଚାଳନା କରିବା ସହିତ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ ସମାଜସେବୀ ତଥା ରାଜନେତା ଶଶିକୁମାର ସାହୁ ଯୋଗ ଦେଇଥିଲା ବେଳେ ସମ୍ମାନିତ ଅତିଥି ଭାବରେ ପୂର୍ବତନ ଜିଲ୍ଲା ପରିଷଦ କ୍ଷିତୀଶ ମହାନ୍ତି, ପୂର୍ବତନ ସରପଞ୍ଚ ତାପସ ରାୟ ମହାପାତ୍ର, ସାମ୍ବାଦିକ ଗଦାଧର ଜେନାଙ୍କ ସମେତ ଅନ୍ୟ ଅତିଥିମାନେ ଯୋଗ ଦେଇଥିଲେ। ଚାମ୍ପିୟନ ଟିମ୍କୁ 50,000 ଟଙ୍କା ସହିତ ଟ୍ରଫି ଏବଂ ରନର୍ସ ଟିମ୍କୁ 30,000 ଟଙ୍କା ସହିତ ଟ୍ରଫି ପ୍ରଦାନ କରାଯାଇଥିଲା।
ବହୁତ ସୁନ୍ଦର ଖେଳ ଥିଲା। ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ବିଗତ 10 ବର୍ଷ ଧରି ମୁଁ ବହୁତ କ୍ରିକେଟ ଆସୋସିଏସନକୁ ମ୍ୟାଚ୍ର ମୁଁ ଗେଷ୍ଟ ହେଇକି ଯାଏ। ଆଜି ଯେଉଁଭଳିଆ ଉପଭୋଗ କଲି, 2 ଘଣ୍ଟା ମୁଁ ପୁରା ଏକଦମ ମ୍ୟାଚ୍କୁ ଦେଖିଲି, ବହୁତ ସୁନ୍ଦର ଲାଗିଲା। କମ୍ ସେ କମ୍ ଆପଣ ଜାଣିଥିବେ, 26ରୁ 27 ଓଭର ଦେଖିଛି। ଫାର୍ଷ୍ଟ ମ୍ୟାଚ୍ ଯେଉଁ ଥିଲା 8-9 ଓଭର ଦେଖିଲି, ସେକେଣ୍ଡ ମ୍ୟାଚ୍ ଯେଉଁ ଥିଲା 15, 14-15 ଓଭର, 23-24 ଓଭର ଦେଖିଲି, ବହୁତ ଉପଭୋଗ କଲି। ଆଜିକାଲି ପ୍ଲେୟାରମାନଙ୍କର ଏମିତି ମ୍ୟାଚ୍ ଥିଲା, ଯେମିତିକି ବାରବାଟୀ ଷ୍ଟାଡ଼ିୟମ୍ ହେଇଥିଲେ ଲାଗୁଥିଲା ରଣଜିତ ଟ୍ରଫି ପ୍ଲେୟାର କି ଇଣ୍ଡିଆ ଟିମ୍ ଖେଳୁଛି। ବହୁତ ସୁନ୍ଦର।
ଖେଳ ହେଇଛି। ଗୋଟେ ଛୋଟ ଛୋଟ ପିଲା 14 ବର୍ଷରୁ କମ୍ର ଅଣ୍ଡର 16, ଅଣ୍ଡର 14 କରିଥିଲୁ। ଅଣ୍ଡର 14ର ପିଲାମାନଙ୍କୁ କେବଳ ଏନକରେଜ୍ କରିବା ପାଇଁ ତାଙ୍କୁ ଗୋଟେ କରିଥିଲୁ। ତାପରେ ଆମର 35 ବର୍ଷରୁ ଏଜ୍ର ଉପରେ ଯେଉଁମାନେ ଆଗରୁ ଖେଳୁଥିଲେ ଆମ ଟିମ୍ ମେମ୍ବରମାନଙ୍କୁ, ତାଙ୍କୁ ନେଇ ଗୋଟେ ଲିଜେଣ୍ଡ କପ୍ କରିଥିଲୁ। ତାପରେ ଏଇ ମ୍ୟାଚ୍ଟା କରିଥିଲୁ। ଯାହା ହଉ, ଖେଳ ତ ଆପଣମାନେ ସମସ୍ତେ ଦେଖିଲେ। ତଥାପି ଆମର ଆଗକୁ ଗୋଟେ ଚିନ୍ତାଧାରା ଅଛି, ଆମେ ଗ୍ରାଉଣ୍ଡଟା ଟିକିଏ ଆଉ ଭଲ ହେଇଗଲେ ଆମେ ଏଟାକୁ ଷ୍ଟେଟ୍ ୱାଇଜ୍ ଆମେ ଗୋଟେ ଡ୍ୟୁଜ୍ ବଲ୍ ଟୁର୍ଣ୍ଣାମେଣ୍ଟ କରିବାର ଆଗରୁ ବି ଆଶା ଅଛି। ତାପରେ
ଏଇଟା 17ତମ ମ୍ୟାଚ୍ ଥିଲା। ସାତଟା ଟିମ୍ ଆମର ଭାଗ ନେଇଥିଲେ ଏଇ ଅଡ଼ା କ୍ରିକେଟ ଆସୋସିଏସନରେ। ଦୁଇଟି ଟିମ୍ ଫାଇନାଲ୍ ଯାଇଥିଲେ, ଆର୍କେ ସିଟି ରମ୍ଭିଳା ଏବଂ ମହାକାଳ ଏକ୍ସାଇ, ଯିଏକି ମହାକାଳ ଏକ୍ସାଇ ବାରିପଦା ତୃତୀୟ ଥର ପାଇଁ ଏଠି ଚାମ୍ପିୟନ ହେଇଛି। ଆର୍କେ ସିଟି ଦ୍ୱିତୀୟ ଥର ପାଇଁ ଯାଇଥିଲା ଫାଇନାଲକୁ, କିନ୍ତୁ ଅଳ୍ପକେ, କ୍ରିକେଟ ଖେଳ କଥା କହିହେବନି, କିନ୍ତୁ ଭଲ ଖେଳ ପ୍ରଦର୍ଶନ କରି ଫାଇନାଲ ପର୍ଯ୍ୟନ୍ତ ପଶିଥିଲା। କ୍ୱାର୍ଟରରେ ବଢ଼ିଆ ଖେଳିଥିଲା, ସେମିରେ ବଢ଼ିଆ ଖେଳିଥିଲା, ହେଲେ ଫାଇନାଲ ଅଳ୍ପକେ ରହିଯାଇଛି, ଚାମ୍ପିୟନ ହେଇପାରି ନାହିଁ। ଯାହା ବି ହଉ, ବେଷ୍ଟ ଅଫ୍ ଲକ୍ ତାଙ୍କୁ ଦେବୁ। ବଢ଼ିଆ ଖେଳ ପ୍ରଦର୍ଶନ ଥିଲା, ସମସ୍ତଙ୍କର ସହଯୋଗ ଥିଲା। ଆପଣମାନଙ୍କର ଉପସ୍ଥିତି, ଶଶୀ ନନାଙ୍କର ଉପସ୍ଥିତି, ଆମର ବଡ଼ ଭାଇମାନଙ୍କର ସହଯୋଗ, ସମସ୍ତଙ୍କ ପାଇଁ ଆଜି ଗୋଟେ ସୁନ୍ଦର ଖେଳ ଆମେ ପ୍ରତିବାଦ କରିଥିଲୁ ଏବଂ ପ୍ରତିବର୍ଷ ମଧ୍ୟ ଆପଣମାନଙ୍କର ସହଯୋଗ ଆମ ସଦିଜା ଥିଲେ ଆମେ ଏଇଟା ନିଶ୍ଚିତ ଭାବରେ ଆଗକୁ ନେଇପାରିବୁ। ଟୁର୍ଣ୍ଣାମେଣ୍ଟର କାୟା ବିସ୍ତାର ଟିକେ ହେଇଛି, ଆଗକୁ ମଧ୍ୟ ଆହୁରି ବଡ଼ କରି ଆମେ କରିବୁ ବୋଲି ଆଶା ରଖୁଛୁ। ଭଲ ଭଲ ପ୍ଲେୟାରମାନଙ୍କୁ ଆଣି ସୁଯୋଗ ଦେବୁ ଏଇ ଗ୍ରାଉଣ୍ଡରେ।
ଭଲ ଥିଲେ, କିନ୍ତୁ 126 ରନ୍ କରିଥିଲେ 20 ଓଭରରେ, ଆମେ 10 ଓଭରରେ ଜିତି ଯାଇଛୁ। ସେମିତି ପ୍ରେସର୍ ନଥିଲା, ଆମେ ଜିତି, ଆମର ଭଲ ଟିମ୍ ଥିଲା, ଜିତିବା ବୋଲି ଆମେ ସିଓର ଥିଲୁ ଆଉ।
ତ ଅନେକ ଥର ଆସିଛନ୍ତି ଏଠି ଖେଳିବା ଲାଗି, ତଥାପି ଚଳିତ ବର୍ଷ ଏ ଯେଉଁ ଫିଲ୍ଡକୁ ଆସନ୍ତି, କେମିତି କ'ଣ ଲାଗୁଥିଲା?
ବହୁତ ବଢ଼ିଆ ଲାଗେ। ଏଠି ତ ଦର୍ଶକ ଆମକୁ ଅନେଇଥାନ୍ତି, ବିଶେଷ କରି ମୋତେ। ମୁଁ ଆଗରୁ ବି ଏଠି ଆସିଛି, ଅଲଗା ଟିମ୍ରେ ଆସିଛି, ଭଲ ଖେଳିଥିଲି। ଆଉ ସମସ୍ତେ ଛୁଆରୁ କି ବଡ଼ରୁ ସମସ୍ତେ ଜାଣିଛନ୍ତି ମୋତେ, ଆଉ ସପୋର୍ଟ ବହୁତ ବଢ଼ିଆ ଥାଏ। ତେଣୁ ଖେଳିତେ ବି ବହୁତ ବଢ଼ିଆ ଲାଗେ। ଆଉ ସବୁ ବର୍ଷ କରନ୍ତି ନା, ତ ଦର୍ଶକ ଯେମିତି ଭିଡ଼ ଥାଏ, ଖେଳିଲେ ଯେମିତି ଗୋଟା ଛକା ମାରିଦେଲେ ତାଳି ସହିତ ବହୁତ ମାନେ ଉତ୍ସାହିତ କରନ୍ତି, ବହୁତ ଭଲ ଲାଗେ।
ଆଜି କେତୋଟି ବଲ୍ରେ କେତେ ରନ୍ କରିଛନ୍ତି?
ମୁଁ ପାଖାପାଖି 30 ବଲ୍ ଆଜି 65 ନା କେତେ କ'ଣ କଲି, ଆଉ ମ୍ୟାନ୍ ଅଫ୍ the match ହେଇଛି।
ଆଶା ଥିଲା ଅଧିକ କରିବା ପାଇଁ ନା କ'ଣ ଥିଲା, କେମିତି?
ଥିଲା ଆଶା ଯେ ଆଉ 40 ରନ୍ ଥିଲା ବାକି, ମୁଁ ଆଉଟ୍ ହେଇଗଲି। ପିଲା ଥିଲେ, ଫିନିଶ୍ କଲେ ଆଉ।